ପିଲାମାନେ, ଏସ୍ ପି ଏଜୁକେସନ୍ ସତୀଶ ସାର୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର କହିବା ଆଗରୁ କରିବା ଯେଉଁଟା ଅଛି, ସେଇଟା ଆମେ ପଢ଼ିବା ଆଉ ଆଲୋଚନା କରିବା। ଦେଖ କ'ଣ ଦେଇଛି। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ବହୁତ ମଜା ଲାଗିଲା। ମା କହିଲେ, ଆଚ୍ଛା, କ'ଣ ସବୁ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କ ପିଲାଦିନର କେତେକ ଚମତ୍କାର ଘଟଣା। ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ କହିଲା, ହଁ, ଖୁବ୍ କମ୍। ତମେ କିଛି କୁହ ନା। ମା କହିଲେ, କହୁଛି ଶୁଣ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ। ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛିଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ିଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ଏ ହେଲା ପାଠ। କେତୋଟି ନୂଆ ନୂଆ ଶବ୍ଦ ଜାଣିବା ପାଇଁ କୁହାଯାଇଛି। ଚମତ୍କାର, ସୁଫଳ, ଉପକାର, ମନସ୍ଥ, ସୁସ୍ୱାଦୁ, ଅମଙ୍ଗ, ଆରୋଗ୍ୟ, ସଂଗ୍ରାମ, ପ୍ରଭାବ, କାର୍ଯ୍ୟକାରୀ, ସଂକଳ୍ପ, ସୁସ୍ଥ, ଏକଜୁଟ, ସମଗ୍ର, ଫଳପ୍ରଦ, ସ୍ୱାଧୀନତା, ବେମାର, ଆଚରଣ, ଚିକିତ୍ସକ, ମୁହୂର୍ତ୍ତ, ଅବଶ୍ୟ। ଏତିକି ନୂଆ ଶବ୍ଦ ତୁମର ଅଛି। ଏଠି ଶିକ୍ଷକ ପାଇଁ ସୂଚନା ଦେଇଛି, ଆଉ ସାର୍ କେମିତି କ'ଣ ପଢ଼େଇବେ। ତାପରେ ଆମେ ଅଭ୍ୟାସ ବିଷୟରେ ଆଲୋଚନା କରିବା। ଆସ, ଗାନ୍ଧୀଜୀ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ତୁମେ ଜାଣିଛ କେବେ ପାଳନ କରାଯାଏ? କ'ଣ ଲେଖିବ? ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖ ଦିନ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ହେଇଗଲା। ତାପରେ ପ୍ରଶ୍ନ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? କେମିତି ପାଳନ କରିଥିଲେ? ସାନୁର ବିଦ୍ୟାଳୟରେ ପିଲାମାନେ ଓ ଗୁରୁଜୀମାନେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଫୁଲମାଳ ପିନ୍ଧାଇଲେ। ତାପରେ ଗୁରୁଜୀ ଗାନ୍ଧିଜୀଙ୍କ ପିଲାଦିନର ଅନେକ ସୁନ୍ଦର ସୁନ୍ଦର କାହାଣୀ ପିଲାମାନଙ୍କୁ ଶୁଣାଇଲେ। ସାନୁର ବିଦ୍ୟାଳୟରେ ପିଲାମାନେ ଓ ଗୁରୁଜୀମାନେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଫୁଲମାଳ ପିନ୍ଧାଇଲେ। ଗୁରୁଜୀ ଗାନ୍ଧିଜୀଙ୍କ ପିଲାଦିନ ଅନେକ ସୁନ୍ଦର ସୁନ୍ଦର କାହାଣୀ ପିଲାମାନଙ୍କୁ ଶୁଣାଇଲେ। ଗଲା। ତାପରେ ଆସିଗଲା ତୁମର ଗ, ବେମାରରେ ପଡ଼ିଥିବା କସ୍ତୁରବା କିଏ? ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କ ସ୍ତ୍ରୀ। ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କ ସ୍ତ୍ରୀ। ଗଲା। ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାର ପଡ଼ିଥିବା ଲୋକ ଯଦି ଲୁଣ ନ ଖାଇବେ ତେବେ କିଛିଟା ଉପକାର ପାଇବ। ସେଇଆ। ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଯଦି ଲୁଣ ନ ଖାଇବେ ତେବେ କିଛିଟା ଉପକାର ପାଇବେ। ଗାନ୍ଧୀ ପୁସ୍ତକରେ ପଢ଼ିଥିଲେ ଯେ ବେମାର ପଡ଼ିଥିବା ଲୋକ ଯଦି ଲୁଣ ନ ଖାଏ ତେବେ କିଛିଟା ଉପକାର ପାଇବେ। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ବିନା ଲୁଣରେ ଖାଦ୍ୟ ଖାଇବାକୁ ଉପଦେଶ ଦେଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ବିନା ଲୁଣରେ ଖାଦ୍ୟ ଖାଇବାକୁ ଉପଦେଶ ଦେଲେ। ଗଲା। କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ଅମଙ୍ଗ ହେବାରୁ ଅନ୍ୟକୁ କହିବା ଆଗରୁ ନିଜେ କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧୀ ଚିନ୍ତା କଲେ, ଅନ୍ୟକୁ କହିବା ଆଗରୁ ନିଜେ କରି ଦେଖାଇଲେ ତାର ପ୍ରଭାବ ଅନ୍ୟ ଉପରେ ନିଶ୍ଚୟ ପଡ଼ିବ। ତାର ପ୍ରଭାବ ଅନ୍ୟ ଉପରେ ନିଶ୍ଚୟ ପଡ଼ିବ। ତାପରେ 2 ନମ୍ବର କରିବା। ଗାନ୍ଧିଜୀ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? କାହିଁକି ଅମଙ୍ଗ ହେଲେ ତୁମେ ଜାଣିଛ? ଖାଦ୍ୟରେ ଲୁଣ ନ ପକାଇଲେ ତାହା ସୁସ୍ୱାଦୁ ଲାଗେ ନାହିଁ। ଖାଦ୍ୟରେ ଲୁଣ ନ ପକାଇଲେ ତାହା ସୁସ୍ୱାଦୁ ଲାଗେ ନାହିଁ।
ତେଣୁ ଲୁଣ ବିନା ଖାଦ୍ୟ ରୁଚିକର ଲାଗେ ନାହିଁ। ତେଣୁ ଲୁଣ ବିନା ଖାଦ୍ୟ ରୁଚିକର ଲାଗେ ନାହିଁ। ସେଥିପାଇଁ କସ୍ତୁରବା ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ ଅମଙ୍ଗ ହେଲେ। ହେଲା, ଖାଦ୍ୟରେ ଲୁଣ ନ ପକାଇଲେ ତାହା ସୁସ୍ୱାଦୁ ଲାଗେ ନାହିଁ। ତେଣୁ ଲୁଣ ବିନା ଖାଦ୍ୟ ରୁଚିକର ଲାଗେ ନାହିଁ। ସେଥିପାଇଁ କସ୍ତୁରବା ଗାନ୍ଧୀଙ୍କ ଉପଦେଶ ପାଳନ କରିବା ପାଇଁ ଅମଙ୍ଗ ହେଲେ। 2 ନମ୍ବର ଖ ଦେଖିବା। ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଜାଣିଛ ତମେ? ଗାନ୍ଧିଜୀ ଚିନ୍ତା କଲେ ଯେ ଯାହା ଅନ୍ୟକୁ କହିବାକୁ ଅନ୍ୟକୁ କରିବାକୁ କହିବ, ତାହା ପ୍ରଥମେ ନିଜେ କରି ଦେଖାଇଲେ ଅନ୍ୟ ଉପରେ ତାର ପ୍ରଭାବ ପଡ଼ିବ। ଗାନ୍ଧୀ ଚିନ୍ତା କଲେ ଯେ ଯାହା ଅନ୍ୟକୁ କରିବାକୁ କହିବୁ ବା କହିବୁ, ତାହା ପ୍ରଥମେ ନିଜେ କରି ଦେଖାଇଲେ ଅନ୍ୟ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ସେ ବେମାର ହୋଇନଥିଲେ ମଧ୍ୟ ଲୁଣ ଛାଡ଼ିଲେ। ତେଣୁ ସେ ବେମାର ହୋଇନଥିଲେ ମଧ୍ୟ ଲୁଣ ଛାଡ଼ିଲେ। ବୁଝିପାରିଲ? ତାପରେ ଦେଖିବା ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ଫାଷ୍ଟ ଦେଖ, ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ପ୍ରଥମେ ହବ ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ, ଏଇଟା ହବ ଫାଷ୍ଟ। ତାପରେ ସାନୁ ଓ ମା କଥାବାର୍ତ୍ତା 2ରେ ଆସିବ। 3ରେ ଆସିବ କସ୍ତୁରବା ବେମାରରେ ପଡ଼ିବା।
4 ହେବ ଗାନ୍ଧିଜୀ ଚିନ୍ତା କରିବା। 5 ହେବ ଗାନ୍ଧିଜୀ ନା ଯେଉଁ କସ୍ତୁରବା ସୁସ୍ଥ। ବୁଝିପାରିଲ? ପ୍ରଥମ ହେଲା ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ତାପରେ ହେବ ସାନୁର ମା କଥାବାର୍ତ୍ତା ହେବା। 3 ହେବ କସ୍ତୁରବା ବେମାର ପଡ଼ିବ। 4 ହେବ ଗାନ୍ଧୀ ଚିନ୍ତା କରିବା। 5 ହେବ କସ୍ତୁରବା ସୁସ୍ଥ ହେବା। ଗାନ୍ଧିଜୀ ଅନ୍ୟ କେଉଁ କେଉଁ ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣିକି ଯୋଡ଼ିବେ। ନେତାଜୀ ନେତାଜୀ ତ ହବନି, ବାପୁଜୀ ହବ। ଗୁରୁଜୀ ହବନି, ମହାତ୍ମା ହବ। ସର୍ଦ୍ଦାରଜୀ ହବ ନାହିଁ। ଆଉ ସ୍ୱାମୀଜୀ କହିଛି ସିଏ ବି ହବ ନାହିଁ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯୋଡ଼ି ଦେଇଛି, ସେଇଟା ହବ। ବୁଝିପାରିଲ? ତାପରେ ଜାତିର ପିତା ବି ହବ, ଜାତିର ପିତା ବି ହବ। ଆସ ବାକ୍ୟ ଗଢ଼ିବା। ସୁଫଳ, ସୁଫଳ ଲଗେଇକି ଆମେ ବାକ୍ୟ କ'ଣ କରିପାରିବା? ପରିଶ୍ରମର ସୁଫଳ ଦିନେ ନା ଦିନେ ମିଳେ। ପରିଶ୍ରମର ସୁଫଳ ଦିନେ ନା ଦିନେ ମିଳେ। ଗଲା। ସେକେଣ୍ଡ ଆସିଲା ତୁମର ମନସ୍ଥ। ମନସ୍ଥ ଯାହା ତୁମେ ମନରେ ଭାବିଛ। ମୁଁ ଗ୍ରୀଷ୍ମ ଛୁଟିରେ ମାମୁଁ ଘର ଯିବାକୁ ମନସ୍ଥ କରିଛି। ମୁଁ ଗ୍ରୀଷ୍ମ ଛୁଟିରେ ମାମୁଁ ଘର ଯିବାକୁ ମନସ୍ଥ କରିଛି। ହେଲା। ତାପରେ ଆସିଲା ସୁସ୍ୱାଦୁ। ସୁସ୍ୱାଦୁ ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ହେଇଗଲା। ତାପରେ ଆସିଲା ତୁମର ଫଳପ୍ରଦ। ତାଙ୍କର ଚେଷ୍ଟା ଫଳପ୍ରଦ ହେଲା। ତାଙ୍କର ଚେଷ୍ଟା ଫଳପ୍ରଦ ହେଲା। ତାପରେ ସଂକଳ୍ପ। ଭଲ କାମ କରିବାକୁ ସମସ୍ତେ ସଂକଳ୍ପ କରିବା ଉଚିତ।
ଭଲ କାମ କରିବାକୁ ସମସ୍ତେ ସଂକଳ୍ପ କରିବା ଉଚିତ। ତାପରେ ମୁହୂର୍ତ୍ତ। ଆମ ପାଇଁ ଦିନର ପ୍ରତ୍ୟେକ ଆମ ପାଇଁ ଦିନର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ। ଆମ ପାଇଁ ଦିନର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ। ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଏ, ସେପରି କ'ଣ ହବ? ଅନ୍ଧକୁ ବାଟ କଢ଼ାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ। ହେଇଗଲା। ତାପରେ ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। ତାହେଲେ କ'ଣ ଲେଖିବ? ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କ ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତାଙ୍କର ଏହି କଥାଟା ତୁମେ ଲେଖିବ ପ୍ରଭାବ ପକାଇଲା ନାହିଁ। ଏଇ ଯେଉଁ ଜାଗାଟାରେ ପ୍ରଭାବ ପକାଇଲା ନାହିଁ ଫାଷ୍ଟ ଲେଖିବ। ତେଣୁ ନିଜର ଯୋଜନାକୁ ସେ ସ୍ୱୟଂ କରିବାକୁ ଚାହିଁଲେ, 2 ନମ୍ବର ସ୍ୱୟଂ ଲେଖିବ। ନିଜର ଯୋଜନାଟି କାର୍ଯ୍ୟକାରୀ କଲେ, ଏଇଟା 3ରେ ହେବ, କାର୍ଯ୍ୟକାରୀ କଲେ। ହେଲା, ଏହା ଦେଖ ଅନ୍ୟ ତାଙ୍କ ପରି କଲେ। ଯାହା ଲେଖା ହେଇଛି କିଛି କାମ କଲା ନାହିଁ ଯେଉଁଟା, ତା ଜାଗାରେ ତୁମେ ପ୍ରଭାବ ପକାଇଲା ନାହିଁ ଲେଖିବ। ଏଇଟା ଉଠେଇଦେବ, ଏଇଟାକୁ ଲେଖିବ। ତେଣୁ ନିଜ ଯୋଜନା ନିଜେ ନିଜ ଜାଗାରେ ସ୍ୱୟଂ ଲେଖିବ। ତାପରେ ନିଜ ଯୋଜନାଟି କାର୍ଯ୍ୟରେ ପରିଣତ କଲେ ଯେଉଁଟା, ସେଠି ଲେଖିବ କାର୍ଯ୍ୟକାରୀ କଲେ। ଏଇଟା କାର୍ଯ୍ୟକାରୀ କଲେ କରିବ। ହେଲା, ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3। ଏମିତି କରି କରିବ। ଯେପରି ଚିନ୍ତା ଚିନ୍ତା ସେପରି କ'ଣ ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ। ହେଲା। ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବ? ଗୋଟେ ଭିଡ଼ିଓରେ ସାରି ହେବ ନାହିଁ, ତାର ଦ୍ୱିତୀୟ ଭାଗ ଭିଡ଼ିଓଟି କରିବାକୁ ପଡ଼ିବ। ତେଣୁ 9 ନମ୍ବର ଠାରୁ ଆଉ ଗୋଟେ ଭିଡ଼ିଓ କରିକି ଆମେ ତାକୁ ସାରିବା। ଆଜି ଏଇଟା ଯେତିକି ରହିବା, ଅଧଘଣ୍ଟା ପାଖାପାଖି ହେଇଗଲା। ଅଧଘଣ୍ଟାରୁ ବେଶୀ ଭିଡ଼ିଓ କରିବା ନାହିଁ, ତୁମମାନଙ୍କୁ ବି ବୋର୍ ଲାଗିବ, ମୋତେ ବି ଅପଲୋଡ଼ କରିବାକୁ ମୁସ୍କିଲ ହେବ। ତେଣୁ ଆଜି ଏଇ ଅଧଘଣ୍ଟା ଭିତରେ ଯେଉଁ ଫାଷ୍ଟ ଭିଡ଼ିଓଟିକୁ ଏଠି ବନ୍ଦ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ SP education Satish ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ସବସ୍କ୍ରାଇବ୍ କରିବା ତ କାରଣ ବତେଇ ଦେଇଛି, ଯେତେବେଳେ ମୁଁ ପ୍ରଥମ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ପ୍ରଥମେ ତୁମମାନଙ୍କ ପାଖକୁ ଯିବ, ତୁମେ ପଢ଼ିବ। ଯଦି କିଛି ଉପକୃତ ହେଉଥାଅ ତାହେଲେ ସବସ୍କ୍ରାଇବ୍ କରିବ। ଯଦି କିଛି ତୁମକୁ ଲାଗୁଥାଏ ଯେ ନା, ଆମେ କିଛି ଉପକୃତ ହେଇପାରୁନୁ, ସବସ୍କ୍ରାଇବ୍ କରିବ ନାହିଁ। ଉପକାର ପାଇଲେ ହିଁ କରିବ। ଆଉ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ଅନ୍ତରରୁ ଅନେକ ଅନେକ ମୁଁ ଧନ୍ୟବାଦ ଜଣାଉଛି। ଏତିକିରେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।